ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ଅନନ୍ତପୁର ଥାନା ସମ୍ମୁଖରେ ସୋର ବିଜେଡି ତରଫରୁ ଗଣବିକ୍ଷୋଭ। ଦିନକୁ ଦିନ ଓଡ଼ିଶାରେ ବଢୁଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସୋର ବିଜେଡି ତରଫରୁ ଅନନ୍ତପୁର ଥାନା ସମ୍ମୁଖରେ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସୋର ବିଧାୟକ ମାଧବ ଧଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଗଣବିକ୍ଷୋଭ ସଭାରେ ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ରାଜ୍ୟ ସମ୍ପାଦକ ଗିରୀଶ ଚନ୍ଦ୍ର ଦାସ, ଜିଲ୍ଲା ପରିଷଦ ସଭ୍ୟ ଜୟରାମ ଦାସ, ବାହାନଗା ବ୍ଲକ ସଭାପତି ପ୍ରଦୀପ ଜେନା, ନଗର ସଭାପତି ସୁକାନ୍ତ ମିଶ୍ର, ନଗର କାର୍ଯ୍ୟକାରୀ ସଭାପତି ଲୋକନାଥ ରାଉତ, ବ୍ଲକ ଚେୟାରମ୍ୟାନ ଅନୁସୂୟା ମଲ୍ଲିକ, ପରିଷଦ ସାହେବ ଖାନ କାଦ୍ରି, ରମେଶ ସିଂହ, ପବିତ୍ର ସେଠୀ, ପ୍ରାକ୍ତନ ପରିଷଦ ଶେଖ ସୁଲତାନ, ମହିଳା ନେତ୍ରୀ ପୁଷ୍ପଲତା ଜେନା, ଅନନ୍ତପୁର ସେବା ସମବାୟ ସମିତି ସଭାପତି ସୁଚରିତା କର, ବିଶିକେଶନ ଦାସ, ବଂଶୀଧର ପଣ୍ଡା, ଅଶ୍ୱିନୀ ମହାପାତ୍ର, ସରପଞ୍ଚ ଅଶ୍ୱିନୀ ପଟ୍ଟନାୟକ, ମହେନ୍ଦ୍ର ପାତ୍ରଙ୍କ ସମେତ ନିର୍ବାଚନ ମଣ୍ଡଳୀର ବହୁ ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟା ଉପସ୍ଥିତ ରହି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏଥିରେ ନିର୍ବାଚନ ମଣ୍ଡଳୀର ଶତାଧିକ ମହିଳା, ଯୁବ, ଛାତ୍ର, ବିଜେଡି କର୍ମୀ ଅଂଶଗ୍ରହଣ କରିଥିଲେ। ଶେଷରେ ସୋର ବ୍ଲକ ବିଜେଡି ସଭାପତି ଶଙ୍କର୍ଷଣ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ।
ବିପର୍ଯ୍ୟସ୍ତ ପରିସ୍ଥିତି ଉପୁଜିଛି। ଦୀର୍ଘ 2 ବର୍ଷ ହେଲା ଯେଉଁ ସରକାର ଶାସନ ଗାଦିରେ ବସିବା ସମୟରେ ବିଭିନ୍ନ ପ୍ରତ୍ୟେକ ଦିନ ଆପଣଙ୍କ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ସାରା ଓଡ଼ିଶାରେ ଯେଉଁ ଶାନ୍ତିର ଓଡ଼ିଶା ଯେଉଁ ଅଶାନ୍ତି ହେବାକୁ ଯାଉଛି, ଯେଉଁ ଜଙ୍ଗଲ ରାଜ ହେବାକୁ ଯାଉଛି, ତାର ବିପକ୍ଷରେ ଆଜି ଆମେ ପ୍ରତିବାଦ ସଭା କରିଛୁ। ଏଇ ଅନନ୍ତପୁରରେ ସୋର ନିର୍ବାଚନ ମଣ୍ଡଳୀ ତରଫରୁ ଏ ଅନନ୍ତପୁରରେ ଆମେ ପ୍ରତିବାଦ ସଭା କରିଛୁ ଏବଂ ଚେତାଇ ଦେବା ପାଇଁ ଚାହୁଁଛୁ, ଯେଉଁମାନେ ଶାସନ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଏ ଶାସନକୁ ଲୋକଙ୍କୁ ସେବା କରିବା ପାଇଁ ଦାୟିତ୍ୱ ନେଇଛନ୍ତି, ସେମାନେ ଯଦି ତାଙ୍କ ଦାୟିତ୍ୱର ଯଦି ଠିକ୍ ସେ ଦାୟିତ୍ୱ ନ ନେବେ, ଆଗାମୀ ଦିନରେ ଇଏ ଆଜି ଆମେ ପ୍ରତିବାଦ ସଭା କରୁଛୁ, ଆଗାମୀ ଦିନରେ ଆମେ ଜେଲ ଭରା ଆନ୍ଦୋଳନ କରିବୁ। ଆଜି ଆମେ ଏ ସଭା ମାଧ୍ୟମରେ ଚେତାଇ ଦେଉଛୁ। ତେଣୁ ମୁଁ ଧନ୍ୟବାଦ ଦେବି ଆଜି ଏବଂ ଏ ସଭାକୁ ସାଫଲ୍ୟମଣ୍ଡିତ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆପଣଙ୍କ ମାଧ୍ୟମରେ।
ଗୋଟିଏ ଅନୁରୋଧ କରିବି, ଆମର ଯୋଉ ଥାନା ଅଛି, ଆଇଆଇସି ମାନଙ୍କୁ ମୋର ଅନୁରୋଧ ରହିବ, ଏ ବିଜୁ ଜନତା ଦଳ ଶାନ୍ତିର ଦଳ। ତେଣୁ ଆମେ ବି ସବୁଜ ଗାମୁଛା ପକଉଛୁ, କିନ୍ତୁ ବିଜୟ ବାଲା ଯୋଉ ଗେରୁଆ ଗାମୁଛା ପକଉଛନ୍ତି, ଆମର ସଫା ସରିଲେ ଆମେ ସବୁଜ ଗାମୁଛାଟାକୁ ଆମ ଘର ପାଖାପାଖି ଯାଉଛୁ। କିନ୍ତୁ ବିଜୟ ବାଲା 24 ଘଣ୍ଟା ଏଇ ଗେରୁଆ ଗାମୁଛା ପିନ୍ଧିକି ସବୁ ଅଫିସ ମାନଙ୍କୁ ଯିବାର କିଛି କାରଣ ବୁଝିପାରୁନ। ଅର୍ଥାତ୍ ଏ ଥାନା ମାନଙ୍କରେ ଗେରୁଆ ଗାମୁଛା ପିନ୍ଧିକି ବସିକି କିଛି ନାଟ କୀର୍ତ୍ତନ କରୁଛନ୍ତି, ସେତିକି ଟିକେ ସାବଧାନ ରୁହନ୍ତୁ ଏବଂ ସେଇମାନଙ୍କୁ ଜଣାନ୍ତୁ, ନହେଲେ ଆମେ ବି ଗାମୁଛା ପକେଇ ଶିଖିଛୁ ଏବଂ ସବୁଆଡେ ମାରିଛୁ। ତେଣୁ ଶେଷରେ
ସରକାର, ନବୀନ ସରକାର।
ଗୋଟିଏ କଥା କହିବି, ଆମ ରାଜ୍ୟର ଯୋଉ ଆଇନ ମନ୍ତ୍ରୀ ଅଛନ୍ତି, କେତେବେଳେ କି କଥା ପ୍ରକାଶ
ବାଲେଶ୍ୱର ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଓ ମିଡିଆ।